ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ଅନେକ ଉପକୂଳ ଜିଲ୍ଲାରେ ସାମାନ୍ୟ ବର୍ଷା ଓ ପବନ। ଦୁର୍ବଳ ପରେ ଆସିଲା ଆଶ୍ୱସ୍ତି। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ହେଲା ଦୁର୍ବଳ। କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟରେ କରିଥିଲା ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ପଡ଼ିଲାନି ବାତ୍ୟା ମୋନ୍ଥାର ବିଶେଷ ପ୍ରଭାବ। କିଛି ସ୍ଥାନରେ ଉପୁଡ଼ିଲା ଗଛ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଓ ଭାଙ୍ଗିଲା ଘର। ତଳିଆ ଅଞ୍ଚଳର ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଫୁଲୁଛି ଋଷିକୁଲ୍ୟା। ଗଜପତି ମୋହନା ବ୍ଲକ ଚାନ୍ଦିପୁଟରେ ଭୁଶୁଡ଼ିଲା ଘର, ପଟାଙ୍ଗୀରେ ଭୂସ୍ଖଳନ। ବାତ୍ୟା ମୋନ୍ଥା ପ୍ରଭାବ ଆଜି ନନ୍ଦନକାନନ ବନ୍ଦ। ପର୍ଯ୍ୟଟକ ଏବଂ ଜୀବଜନ୍ତୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଉଦ୍ଭିଦ ଉଦ୍ୟାନ ବି ରହିବ ବନ୍ଦ। ସେପଟେ ପ୍ରବଳ ବର୍ଷା ଆଶଙ୍କାରେ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ। ଭୂସ୍ଖଳନ ସମ୍ଭାବନା ଯୋଗୁଁ ନିଷ୍ପତ୍ତି। 1999 ମହାବାତ୍ୟାକୁ ପୁରିଲା 26 ବର୍ଷ। କାଳରାତ୍ରିରେ ଲିଭି ଯାଇଥିଲା 10,000ରୁ ଅଧିକ ଜୀବନ। ସମସ୍ତ ଉପକୂଳ ଜିଲ୍ଲାରେ ରଚିଥିଲା ପ୍ରଳୟ। 250ରୁ ଅଧିକ କିଲୋମିଟର ବେଗରେ ବହିଥିଲା ପବନ। ଛାତିଥରା ଅନୁଭୂତି ଏବେ ବି ଥରାଇ ଦେଉଛି ଛାତି। 2 କୋଟି ଲୋକ ହୋଇଥିଲେ ପ୍ରଭାବିତ। ଦିଲ୍ଲୀ ଏନସିଆରରେ ପୁଣି ବିଗିଡ଼ିଲା ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 315ରୁ ଉପରେ। ଦୀପାବଳି ପରଠାରୁ ବିଗିଡ଼ିଛି ସ୍ଥିତି। ସାରା ଦିଲ୍ଲୀରେ ସକାଳେ ସମ୍ପୂର୍ଣ୍ଣ ଅସ୍ପଷ୍ଟ ସ୍ଥିତି। ଆହୁରି କିଛି ଦିନ ସ୍ଥିତି ଅପରିବର୍ତ୍ତିତ ରହିବା ସମ୍ଭାବନା। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଅସ୍ତ୍ର ଛାଡ଼ିଲେ ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ପ୍ରସାଦ ରାଓ ଓ ସଦସ୍ୟ ବାନ୍ଦି ପ୍ରକାଶ। ଅନେକ ହିଂସାକାଣ୍ଡରେ ଥିଲେ ଜଡ଼ିତ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମାରେ ଆଇଡି ବିସ୍ଫୋରଣ ଉଦ୍ୟମ ପଣ୍ଡ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ବସ୍। ଡ୍ରାଇଭର ଓ ହେଲ୍ପର ମୃତ। ଡଲଫିନ୍ ବସ୍ ନରସିଂହପୁରରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଅଘଟଣ। ଆହତ ଯାତ୍ରୀ ଜଳେଶ୍ୱର ଓ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଆଜି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜର ପ୍ରଥମ ମ୍ୟାଚ୍। କାନବେରାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। କଙ୍ଗାରୁ ଦଳର ନେତୃତ୍ୱ ନେବେ ମିଚେଲ ମାର୍ଶ। ଦିନିକିଆ ସିରିଜ ପରାସ୍ତ ପରେ ଟି20 ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।